ଚାଲିବ, ନିଆଁ ଜଳିବ।
21 ଦଫା ଦାବିରେ ସାରା ରାଜ୍ୟରେ ଓମ୍ଫେଡ୍ କର୍ମଚାରୀ ଆନ୍ଦୋଳନ ଜାରି ରଖିଥିବା ବେଳେ ରେମୁଣାସ୍ଥିତ ବାଲେଶ୍ୱର ଡେରିର କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜୁଲାଇ ମାସ 25 ତାରିଖରୁ ରାଜ୍ୟର ସମସ୍ତ ଓମ୍ଫେଡ୍ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଗତ ଏକ ବର୍ଷ ଧରି କର୍ମଚାରୀଙ୍କ ସର୍ବନିମ୍ନ ଦାବିଗୁଡ଼ିକ ସଂଘ ତରଫରୁ ବାରମ୍ବାର ଉପସ୍ଥାପନ କରାଯାଉଥିଲେ ମଧ୍ୟ ଓମ୍ଫେଡ୍ କର୍ତ୍ତୃପକ୍ଷ ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ କର୍ମଚାରୀମାନେ ଏଭଳି ଆନ୍ଦୋଳନ ଆରମ୍ଭ କରିଛନ୍ତି। କଳା ବ୍ୟାଚ୍ ପରିଧାନ କରି ମଧ୍ୟାହ୍ନ ଭୋଜନ ବିରତି ସମୟରେ କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ରେମୁଣାସ୍ଥିତ ଓମ୍ଫେଡ୍ ପରିସରରେ ଶତାଧିକ କର୍ମଚାରୀ ଏଭଳି ଧାରଣା ଜାରି ରଖିଥିବା ବେଳେ ସପ୍ତମ ବେତନ କମିଶନର ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା, ବକେୟା ପ୍ରଦାନ, ଠିକା କର୍ମଚାରୀଙ୍କୁ ନିୟମାନୁଯାୟୀ ସ୍ଥାୟୀ କରିବା, ବିନା କାରଣରେ ଦରମା ଅଟକାଇବା ଓ କମ୍ ଦରମା ପ୍ରଦାନ କରିବା, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚାକିରିରେ ପଦୋନ୍ନତି ନ କରାଇବା ଇତ୍ୟାଦି 21 ଦଫା ଦାବିରେ ଏଭଳି ଆନ୍ଦୋଳନ ଜାରି ରହିଥିବା କର୍ମଚାରୀମାନେ କହିଛନ୍ତି। ବାଲେଶ୍ୱର ଡେରିର ସଭାପତି ଧୀରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ନିତ୍ୟଦର୍ଶନ ମିଶ୍ର, ସଞ୍ଜୟ କୁମାର ସାହୁ, ଆଶିଷ କୁମାର ମହାନ୍ତି, ବିଶ୍ୱନାଥ ନାୟକ, ପ୍ରଶାନ୍ତ କୁମାର ବଳ, କିଶୋର କୁମାର ହାଜରା, ସୌମ୍ୟରଞ୍ଜନ ଦାସ, ଦେବେନ୍ଦ୍ର କୁମାର ମହାନ୍ତ, ସଞ୍ଜୟ ଗୟା, ଅରବିନ୍ଦ ଭୂୟାଁ, ରତ୍ନପ୍ରଭା ରାୟ, ଗଗନଚନ୍ଦ୍ର ସାହୁ, ରବୀନ୍ଦ୍ରନାଥ ବେହେରା, ପୂର୍ଣ୍ଣେନ୍ଦୁ ସୁର, ରତ୍ନାକର ବିଶ୍ୱାଳଙ୍କ ସମେତ ସମସ୍ତ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି।